ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନୂଆପଡ଼ାର ହାତୀବନ୍ଧା ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜାର କଳସ ଯାତ୍ରା ଅନୁଷ୍ଠିତ। ନିମାପଡ଼ାରେ କୁମାର ପୂର୍ଣ୍ଣିମା ଓ କୁମାରୀମାନଙ୍କ ଦ୍ୱାରା ଚାନ୍ଦ ବନ୍ଦାପନା ଅନୁଷ୍ଠିତ। ବଲାଙ୍ଗୀରରେ 2 ଦିନ ଧରି ଚାଲିଥିବା ବୁଢ଼ା ଡଙ୍ଗର ଯାତ୍ରା ସମ୍ପୂର୍ଣ୍ଣ। ସୁନାବେଢ଼ାରେ ମା ସୁନାଦେଇଙ୍କର ଛତର ଯାତ୍ରା ପାଳିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀରରେ 2 ଦିନ ଧରି ଚାଲିଥିବା ବୁଢ଼ା ଡଙ୍ଗର ଯାତ୍ରା ସମ୍ପୂର୍ଣ୍ଣ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ନଡ଼ାପଥର ଗ୍ରାମରେ 2 ଦିନ ଧରି ଚାଲିଥିବା ବୁଢ଼ା ଡଙ୍ଗର ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଉକ୍ତ ଯାତ୍ରାରେ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଶମ୍ଭୁ ଭୋଇଙ୍କ ଶରୀରରେ ଦେବତା ବିରାଜମାନ କରିଥିବା ବେଳେ ଗୋବର୍ଦ୍ଧନ ଭୋଇ ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜାରେ ବହୁ ପୁରୁଣା ପର୍ବ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ଭଗବାନଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଅପୁତ୍ରିକ ପୁତ୍ର ପାଏ ଓ ଯିଏ ଯାହା ମନସ୍କାମନା କରିଥାନ୍ତି ତାହା ପୂରଣ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଏହି ପୂଜାରେ ଅଚ୍ୟୁତ, କେଶବ, ରାତୁ, ଚକ୍ର, ସୋନୁ, ସୁଦାମ, ପ୍ରଦୀପ ଓ ଲଣ୍ଡାପଥର ଗ୍ରାମର ବହୁ ଗ୍ରାମବାସୀ ସହଯୋଗ କରିଥିଲେ। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାର ହାତୀବନ୍ଧା ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜାର କଳସ ଯାତ୍ରା ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ଗ୍ରାମଠାରେ ମା ଗଜଲକ୍ଷ୍ମୀଙ୍କ 43ତମ ପୂଜାରେ କଳସ ଯାତ୍ରା ଯମୁନା ସାଗରରୁ ପାଣି ଉଠାଇ କଳସ ଯାତ୍ରା ଆରମ୍ଭ କରିଥିଲେ। ଏହି କଳସ ଯାତ୍ରାରେ ଝିଅ ମହିଳାମାନେ କଳସ ଯାତ୍ରା କରି ଯମୁନା ସାଗର ଆହ୍ୱାନ ପରେ 3 ଦିନ ବ୍ୟାପୀ ବହୁତ ଆୟୋଜନ ଉତ୍ସବ ପାଳନ କରାଯାଏ। କମିଟିର ସଭାପତି ଶ୍ରୀଯୁକ୍ତ ସଦାଶିବ ମେହେର ଓ ଗଜଲକ୍ଷ୍ମୀ ପୂଜାର କର୍ତ୍ତା ଶ୍ରୀଯୁକ୍ତ ପୁନମଧର ମେହେର ଏବଂ ତାଙ୍କ ସପତ୍ନୀ ଶ୍ରୀମତୀ ଗଙ୍ଗେଇ ମେହେର, ଗ୍ରାମବାସୀ ବୃନ୍ଦ ପରିଚାଳନାରେ ବହୁତ ଧୁମଧାମରେ ପୂଜା କରାଯାଇଥାଏ। ଏହି 3 ଦିନ ବ୍ୟାପୀ ପୂଜା କାର୍ଯ୍ୟରେ ଜନସାଧାରଣଙ୍କ ପାଇଁ ଶୁଭ ସନ୍ଧ୍ୟାରେ ନାଟକ, ଡ୍ୟାନ୍ସ, ମେଲୋଡି ବେଶ ଖୁସିର ସହ ପରିବେଷଣ କରିଥାନ୍ତି ଓ ଦର୍ଶକମାନେ ବହୁତ ଉପଭୋଗ କରିଥାନ୍ତି। ନୂଆପଡ଼ା ସିନାପାଲିରୁ ବୈନଚୁନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ମା ମଙ୍ଗଳାଙ୍କ କଳସ ବିସର୍ଜନ ଓ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ।
ଓଡ଼ିଶାରେ 12 ମାସରେ 13 ଓଷା ପାଳନ କରାଯାଇଥାଏ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ପୁରପଲ୍ଲୀରେ ଏହାକୁ ଜହ୍ନି ଓଷା ବୋଲି କହିଥାନ୍ତି। ଏହି ପୂର୍ଣ୍ଣିମା ଦିନ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦକ୍ଷିଣ ଦୌଲତପୁର ଗ୍ରାମରେ ମା ମଙ୍ଗଳାଙ୍କର କଳସ ବିସର୍ଜନ କରାଯାଇଥାଏ। ଦୀର୍ଘ ଏକ ମାସ ଏହି ପୂଜା କରାଯାଏ। ପ୍ରତ୍ୟେକ ମଙ୍ଗଳବାର ଦିନ ବଡ଼ ଭୋଗ ଲାଗି କରାଯାଏ। ଏଠାରେ ଯିଏ ଯାହା ମାନସିକ କରନ୍ତି ତାହା ପୂରଣ ହୋଇଥାଏ ବୋଲି ଲୋକଙ୍କର କଥା ଅଛି। ଗ୍ରାମରେ କୁମାରୀ ଓ ନବବିବାହିତମାନେ ଉତ୍ସାହର ସହ ପାଳନ କରିଥାନ୍ତି। ସକାଳୁ ସୂର୍ଯ୍ୟଙ୍କୁ ବନ୍ଦାପନା କରି ସଜବାଜ ହୋଇ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ଏହି ଓଷା ପାଳନ ଅବସରରେ ଝିଅମାନେ ସନ୍ଧ୍ୟାରେ ଚାନ୍ଦ ଦର୍ଶନ କରିବା ସହିତ ନିଜର ସାଥୀ ଝିଅଙ୍କ ମଧ୍ୟରୁ ଜଣଙ୍କ ସହିତ ମିତ ବସିଥାନ୍ତି। ସେହି ସାଥୀଟିର ନାଁ ନ ଧରି ତାକୁ ସଖୀ ବୋଲି ଡାକିଥାନ୍ତି। ଗାଁମାନଙ୍କରେ ଏହି ପର୍ବ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନାବେଢ଼ାରେ ମା ସୁନାଦେଇଙ୍କର ଛତର ଯାତ୍ରା ପାଳିତ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଗ୍ରାମରେ ମା ସୁନାଦେଇଙ୍କର ଛତ୍ରଯାତ୍ରା ପାଳିତ ହୋଇଯାଇଛି। ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣମୀ ତିଥିରେ ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ ଚକୁଟିଆ ଭୁଞ୍ଜିଆଙ୍କ ଆରାଧ୍ୟ ଦେବୀ ମା ସୁନାଦେଇଙ୍କର ପ୍ରସିଦ୍ଧ ଯାତ୍ରା ପାଳନ କରାଯାଏ। ଏହି ଯାତ୍ରା ଚକୁଟିଆ ଭୁଞ୍ଜିଆଙ୍କ ସବୁଠୁ ବଡ଼ ପର୍ବ। ଭୁଞ୍ଜିଆ ସମ୍ପ୍ରଦାୟର ନେତାମାନେ ମାଙ୍କର ଛତର ଧରୁଥିବା ବେଳେ ମକାର୍ମମାନେ ତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଆଶ୍ୱିନ ଅମାବାସ୍ୟା ଦିନ ଲିଙ୍ଗ ଭଟ୍ଟାସ୍ଥିତ ଲିଙ୍ଗ ନିକଟରେ ଛାତ୍ରିଆ, ପୂଜାରୀ, ଗୁମର ସମସ୍ତଙ୍କ ଉପସ୍ଥିତିରେ ଦୀପ ଜଳାଇ ଫୁଲ ଚାଉଳରେ ପୂଜାର୍ଚ୍ଚନା ଆରମ୍ଭ ହୁଏ। ମାଙ୍କ ପାଖରେ କ୍ଷୀର ଭୋଗ ଦେଇ ନଡ଼ିଆ ଭାଙ୍ଗି ସାରିବା ପରେ ବୋଦାବଳି ପଡ଼ିଥାଏ। ଯେଉଁମାନେ ଏହି ପୂଜାରେ ସାମିଲ ହୁଅନ୍ତି, ସେମାନେ ବାହାରକୁ ଯାଆନ୍ତି ନାହିଁ କିମ୍ବା ବାହାର ଖାଦ୍ୟ ଖାଇନଥାନ୍ତି। ଦୀର୍ଘ 15 ଦିନ ଧରି ପୂଜା ପାଳିବା ପରେ କୁମାର ପୂର୍ଣ୍ଣମୀରେ ପ୍ରସିଦ୍ଧ ଛତର ଯାତ୍ରା ହୋଇଥାଏ। ଶହ ଶହ ପଶୁବଳିରେ ମା ସୁନାଦେଇଙ୍କର ପୀଠ, ମନ୍ଦିର, ଗାଁ ରାସ୍ତା ସବୁ ରକ୍ତରଞ୍ଜିତ ହୋଇଉଠେ। ଏହି ତିଥିରେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରି ଭୁଞ୍ଜିଆମାନେ ନୂଆଖାଇ ପାଳନ କରନ୍ତି। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଭକ୍ତମାନେ ମଧ୍ୟ ଯାତ୍ରାକୁ ଆସନ୍ତି। ସୁନାବେଡ଼ା ଅଞ୍ଚଳକୁ ମା ସୁନାଦେଇ ସର୍ବଦା ସୁରକ୍ଷା ଦେଇଥାନ୍ତି। ବନବାସୀକୁ ବିପଦ ଆପଦ ଦୁଃଖ କଷ୍ଟରୁ ମା ରକ୍ଷା କରନ୍ତି ବୋଲି ସେମାନଙ୍କ ପୂଜାରୀ ବିଶ୍ରାମ କହନ୍ତି। ନୂଆପଡ଼ାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା।